ଦୀର୍ଘ 8 ମାସ ପରେ ଅନୁଷ୍ଠିତ ହୋଇଥିଲା ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ପଞ୍ଚାୟତ ସମିତି ବୈଠକ। ମାତ୍ର ଏହି ବୈଠକକୁ ବର୍ଜନ କରିଥିଲେ ବ୍ଲକର ସମସ୍ତ ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟ ସଭ୍ୟାମାନେ। ବ୍ଲକ ଚେୟାରମ୍ୟାନଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ଅନୁଷ୍ଠିତ ହୋଇଥିବା ବେଳେ ମୁଖ୍ୟ ଅତିଥି ଭାବେ ମୋରଡ଼ା ବିଧାୟକ ଯୋଗ ଦେଇଥିଲେ। ବ୍ଲକର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ସମସ୍ୟା ଉପରେ ଏହି ବୈଠକରେ ଆଲୋଚନା ହେବାକୁ ଥିବାବେଳେ ସମସ୍ତ ସରକାରୀ ପଦାଧିକାରୀ ଉପସ୍ଥିତ ବି ରହିଥିଲେ। ମାତ୍ର ଏହାକୁ ପଣ୍ଡ କରିଥିଲେ ସରପଞ୍ଚ ଓ ସମିତି ସଭ୍ୟ। ସୂଚନା ଅନୁସାରେ ନିର୍ବାଚିତ ପ୍ରତିନିଧିମାନଙ୍କର ଗଣତାନ୍ତ୍ରିକ ଅଧିକାରକୁ କ୍ଷୁଣ୍ଣ କରିଥିବା ଅଭିଯୋଗ ହୋଇଛି। ପଞ୍ଚାୟତ ସ୍ତରରେ ବିକାଶମୂଳକ କାର୍ଯ୍ୟ ହେଉଥିବା ସମସ୍ୟା ଭିତ୍ତିକ ଅଭିଯୋଗ ହେଉ, ଜନପ୍ରତିନିଧିମାନଙ୍କୁ ପରୋକ୍ଷରେ କିମ୍ବା ପ୍ରତ୍ୟକ୍ଷରେ ଜଡ଼ିତ ନ କରିବାକୁ ସରପଞ୍ଚ ଓ ସମିତି ସଭ୍ୟମାନେ ଅସନ୍ତୁଷ୍ଟ ହେବା ସହିତ କ୍ଷୋଭ ପ୍ରକାଶ କରିଥିଲେ। ସେପଟେ ଗଡ଼ିଆ ସମିତି ସଭ୍ୟ ଲକ୍ଷ୍ମୀଧର ମାରାଣ୍ଡି ବୈଠକରେ ସର୍ବସମ୍ମୁଖରେ ବିଧାୟକଙ୍କୁ କେବଳ ଜଣେ ସମ୍ମାନିତ ଅତିଥି ଭାବେ ଆଖ୍ୟା ଦେଇ କଡ଼ା ସମାଲୋଚନା କରିଥିଲେ। ଏହାକୁ ନେଇ ଅଞ୍ଚଳରେ ଚର୍ଚ୍ଚା ଏବେ ଜୋର ଧରିଛି।
ଆଜିକୁ ବିଗତ 2 ବର୍ଷ ହେଲାଣି ପଞ୍ଚାୟତ ସମିତି ମିଟିଂ ହେଉଛି, ଅଥଚ ଜଣେ ସରପଞ୍ଚ କୌଣସି ପ୍ରକାର ଜଣକାର ଭତ୍ତା କି ଆପଣଙ୍କର ଜଣକାର ରେସନ କାର୍ଡ଼ କି କୌଣସି ପ୍ରକାରର ଗୋଟେ ଘର ଭାଙ୍ଗିଗଲା, ସେ ନିଜେ ମାନେ ଦେଇପାରୁନାହିଁ। ତ ତା ପାଇଁ ଯେହେତୁ ପଞ୍ଚାୟତ ସମିତି ସେ ଜିନିଷ ସିଏ ତାଙ୍କର ସେଇଠି ହେଇପାରୁଛି, ଅଥଚ ସରପଞ୍ଚର କଥା ଏଠି ରହୁନାହିଁ।
ଆମର 2 ବର୍ଷ କାନ୍ତର ଆମର ଯେ କଥାଟା କହୁଛେ ସେମାନେ ଇଏ କରୁନାହାନ୍ତି। ତ ସାଗରପାଲ ଯେହେତୁ ଥିଲେ, ସେମାନଙ୍କୁ ବି ଆମେ ଢେର ଥର କହିଲେଣି, ତର ରେସ୍ପଣ୍ଡ ଆମର ଯେ ମୌଖିକ ସେ ହିସାବରେ କହିଲେ, ତ ସେମାନେ କିଛି ପଦକ୍ଷେପ ନେଲେନି। ଆଉ ଆଜି ଆମେ ଲିଖିତ ଆକାର ଦେଇଛି। ଆମେ ଯେ ଘର ଗୋଟେ ଭାଙ୍ଗିଗଲା ଏଇ ଯେ ଝଡ଼ ବର୍ଷା ହେଲା ବେଳେ, ତ ଲୋକକୁ ଆମେ ଘର ଗୋଟେ ଦେଇପାରିଲେନି ଆମର, ସେଇ ପାଇଁ ଆମର ବହୁତ ଦୁଃଖିତ।
ଦୀର୍ଘ 8 ମାସ ପଞ୍ଚାୟତ ସମିତି ମିଟିଂ ହେଇନଥିଲା। ଆମେ କଲେକ୍ଟରଙ୍କୁ ଦେଖା କରିବା 8 ଦିନ, 8 ଦିନ ଭିତରେ ପଞ୍ଚାୟତ ସମିତି ମିଟିଂ ଡକାଗଲା ଏବଂ ଆଜି ଆମେ ସେଇଟା ପ୍ରଶ୍ନ କରିଥିଲୁ ଯେ କାହିଁକି 8-9 ମାସ ପରେ ମିଟିଂ ଡାକାଯାଉଛି। ଆମର ପଞ୍ଚାୟତ ସମିତିରେ ଆପଣଙ୍କ ନିୟମ ଅଛି 2ରୁ 3 ମାସ ଭିତରେ ମିଟିଂ ହେବ, କିନ୍ତୁ ଆପଣଙ୍କର ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ସହାୟତା ସେ ପ୍ରପୋଜାଲ ଆପଣଙ୍କର ଏପ୍ରୁଭ ହେଇକି ପଳେଇ ଆସିଲା, ଗ୍ରାଣ୍ଟ ଇନ୍ ଏପ୍ରୁଭ ହେଇକି ପଳେଇ ଆସିଲା। ପ୍ରପୋଜାଲ ଯାଇକି ଆପଣଙ୍କ ଯେତେ କାର୍ଯ୍ୟ ପ୍ରପୋଜାଲ ଯାଉଛି, ଏପ୍ରୁଭ ହେଇକି ଆସୁଛି।
ମୋରଡ଼ାରୁ ମନୋଜ କୁମାର ବେହେରାଙ୍କ ରିପୋର୍ଟ, ସମୟ ଲାଇଭ୍।